ଖୁଡ଼ି। ହେ ଗିରିଧାରୀ, କାହିଁକି ରହିବି ପ୍ରାଣ ଭରି ହେ, କାହିଁକି ରହିବି ପ୍ରାଣ ଭରି?
ଗାଁ ଭିତରେ ଆଡ଼େ ବୁଲିକି ଗୋଟେ ଘେରା ଆସିବା, ସିଆଡ଼େ ଯାଇ ଗୋଟେ ଘେରା ବୁଲିକି ଆସିବା।
କାହିଁକି ରହିବି ପ୍ରାଣ ଭରି, କାହିଁକି ରହିବି ପ୍ରାଣ ଭରି?
ଅବଶ୍ୟ ଯାଜ୍ଞସେନୀ, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ପାପୀ ଦୁଃଶାସନକୁ ଦେବି ମୁଁ ଚରମ ଶାସ୍ତି। ତୁମ ଆଖିର ଲୋତକ ପୋଛିଦେବା ପାଇଁ ପାପୀ ଦୁଃଶାସନ ଦେବକୁ ଚରମ ଶାସ୍ତି।
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ ଠାକୁର?
ଯାଜ୍ଞସେନୀ।
ଥାଉ, ଲେଖିବ ମହାଭାରତ ଠାକୁରେ, ମହାଭାରତ।
ଯାଅ ଯାଜ୍ଞସେନୀ, ଯାଅ। ତୁମେ ମତେ ଯେତେ ପର କରିଦେଲେ ମଧ୍ୟ ମୁଁ ତୁମକୁ ଭୁଲି ପାରିବି ନାହିଁ। ବୃକ୍ଷର ଛାଇଟା ଯେତେ ଦୂର ଚାଲିଗଲେ ମଧ୍ୟ ବୃକ୍ଷ ଯେପରି ଛାଡ଼ିପାରେ ନାହିଁ, ମୁଁ ସେହିପରି ତୁମକୁ ଛାଡ଼ି ପାରିବି ନାହିଁ। ହଁ, ଛାଡ଼ି ପାରିବି ନାହିଁ।
ବୃକ୍ଷ ମୂଳରେ ବାସ କରିବା ପାଣ୍ଡବଙ୍କ ଭାଗ୍ୟରେ କଣ ଲେଖା ଅଛି କେଶବ?
ଅର୍ଜୁନ।
ଯମ ସମ ପଞ୍ଚଭ୍ରାତ ଆମେ ଭୀରୁ, ଦୁର୍ବଳ, ନିର୍ଲଜ, ନିଷ୍କ୍ରିୟ। ତେଣୁ କାହାରିକୁ ନ ଦେଖାଇ ଆମ୍ଭର ବଦନ ଚାଲିଯିବୁ ଦୀର୍ଘ 12 ବର୍ଷ ବନବାସ କଷ୍ଟ।
ଅର୍ଜୁନ।
ଏହା କଣ ସବୁ ତୁମର ଇଚ୍ଛା କେଶବ?
ତୁମେ ତୁଚ୍ଛଟାରେ।
ଏହା କଣ?